ଆସ୍ଥା ଓ ବିଶ୍ବାସର ପିଠ ଛେଲିଆ ଡୁଙ୍ଗରି ହରିହର ପିଠ, ଯେନ୍ ଜାଗାନୁ ଆମର୍ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଯେନ୍ ବର୍ହାମୁଡ଼ାନୁ ତାଲସିଗଡ଼ା ବରଗଡ଼, ଯେନ୍ ଆମର୍ ଅତାବିରା ବ୍ଲକନୁ ବରଗଡ଼ ବ୍ଲକ ଯେନ୍ ଅଛେ, ବର୍ହାମୁଡ଼ା କେନାଲ ଯେନ୍ ଅଛେ, କେନାଲନୁ ଆମର୍ ତାଲସିଗଡ଼ାକେ ଗଲା ବାଟେ ପଡ଼୍ସି ଛେଲିଆ ଡୁଙ୍ଗରି। ସେ ଛେଲିଆ ଡୁଙ୍ଗରିନୁ ଇହାଦେ ପୂଜା ପାଉଛନ୍ ହରିହର, ଯେନ୍ଟାକି ଆମର୍ ପ୍ରତି ପୁନିରେ ତାକର ଗୋଟେ ସାଧାରଣ ପୂଜା ହେସି ଆଉ ବାର୍ଷିକ ଉତ୍ସବ ନେଇକରି ଧୁମଧାମ ଥି ପାଳନ ହେସି କାର୍ତ୍ତିକ ପୁନି ଦିନ, ଯେନ୍ଟାକି ଆଜ୍ ହଉଛେ ସେଟା। ଆଉ ଆସୁନ୍ ଆମେ ସିଧାସଳଖ ଭାବେ ଦେଖ୍ମା ଆଉ ଜାନ୍ମା ସେ ଛେଲିଆ ଡୁଙ୍ଗରିନୁ ବାବାଙ୍କର ପୀଠ ଯେନ୍ ଅଛେ, ବାବା ନିରାକାର, କେନ୍ସି ପୀଠ ନାନ। ଡୁଙ୍ଗରି ଉପରେ ଗୋଟେ ଲିମ୍ବ ଗଛ ଅଛେ, ସେ ଲିମ୍ବ ଗଛ ତଲେ ତାଙ୍କର ପୂଜା ଚାଲିଛି। ତ ଆସୁନ୍ ଆମେ ସିଧାସଳଖ ଭାବେ ଦେଖ୍ମା ଆଉ ସେ ଆଜ୍ଞାମାନଙ୍କନୁ ଜାନ୍ମା, ସେ ଭକ୍ତମାନଙ୍କନୁ ଜାନ୍ମା କାଣା ତାଙ୍କର ପୂଜା ପାଠ, କାଣା ତାଙ୍କର ଆସ୍ଥା ଆଉ ବିଶ୍ୱାସ।
କେବୁ ଆପଣ ଆଉଛନ୍ ଟ୍ରେନ୍?
ଇନକେ ମୁଇଁ ଆଉଛୁ ଆମେ ଏନୁ ବଢ଼ିଆ ବଛର ତ ଆମେ ଇନି ମୁଇଁ ବଢ଼ାମୁଡ଼ାରେ ହରମେଶା ଇନକେ ଆଉଛୁ। ସେଦିନୁ ଏଇଟା ହଉଛେ, ଏ ବଛର 5-7 ହେଲାନ। ଏନ୍ତା ଲୋକ ଜମୁଛନ୍, ଏନ୍ତା ସେ ନଡ଼ିଆ ଗଲା ସେ ଫଟାବାର୍ ଫାଟବାର୍ ତାର ଥିବ ଫାଟବାର୍ ଲାଗି ଲୋକ ଆଉଛନ୍ ବିଶ୍ୱାସ କରିକିରି ମହାପ୍ରଭୁ ଅଛନ୍ ବୋଲି।
ଆଚ୍ଛା, ଯେ କାଣା ଆପଣ ଯେନ୍ ମାନସିକ ମାନେ ଆଉଛନ୍, ମାନସିକ ଧରି ଆଉଛନ୍, କାଣା ମାଗଲେ ମିଲୁଛି ସବୁ?
ମାନସ ହଁ, ତମେ କଳ୍ପନା କରିକି ଯେନ୍ଟା ଯିବ, ତମର କଳ୍ପନାଟା ପୂରଣ ହେଇଗଲା, ତମେ ଫେର ଆବ ବରଷକୁ ଫେର ଆଉଛନ୍ ଯାଉଛନ୍। ତ ବାବୁ ଏତ୍କି ଲୋକ ନା ଅଛି କା ହେତାକେ ଆମର୍ ଗାଁରୁ ଆଉଥିଲା ଆର୍ ତାହାକେ ବାଟେ ଏକଦମ ମୁନିଟେ ହେଇକି ଋଷି ମୁନିଟେ ହେଇକି ତାହାକେ ଠେକଲା। ମତେ କାର୍ତ୍ତିକ ପୂର୍ଣ୍ଣିମା ଦିନେ ମତେ ଏନୁ ଯୋଜନ କରିବ, ପୂଜାଟେ ଦେବ ବୋଲି କହିଲା। ସେଦିନ କରି ତାର ନଡ଼ିଆ ଫାଟୁଛି ବାବୁ।
ଆରୁ ମୁଇଁ ଜନମ୍ ନାଇଁ ହେଇଥି। ମୋର୍ ମା ଝିଅ ଯୁଡ଼େ ହେଇଥିଲେ, ତାର୍ ଶାଶୁ ତାକେ କାଲ୍ ଗଲ ଦିଅନ୍ତି ତକଲିଫ ପାଇକରି ସେ ତାର୍ ମା ଘରକେ ଚାଲି ଯାଉଥିଲା। ଏନୁ ବାବା କେ ଅଟକାଲେ ମୋର୍ ମା'କେ, ଆର୍ ତୁଇ ଯେନ୍ଟା ଭାବିଛୁ ତୋର୍ଟା ହେବା, ଆର୍ ଏନୁ କେଲା ଅଛି ଯୁଡ଼େ ଯା ଖା, ଆର୍ ତୁଇ ଯା ଘରକେ ଯା, ତୋର୍ଟା ହେବା ବୋଇଲେ ଆର୍ କହିଲେ।
ସେଇଟା ବୋଲେ ସେ ଜାଗାରେ ମୁଇଁ ଶୋଇ ପଡ଼ିଛେଁ ଆରୁ ବାବା ବୋଇଲେ କିନି ରାମ ଉଠ ବୋଇଲେ। ବୋଲେ କିଏ ଉଠଉଛ? ମୁଇଁ ବୋଇଲି, ମୁଇଁ ଡୁଙ୍ଗରିର ବାବା ଆଇଛେଁ ବାବୁ, ଉଠ ବୋଇଲି। ବୋଲେ ମତେ କାଁ ବଲବା ଉଠେଇଛ? ମୁଇଁ ବୋଇଲି। ବୋଲେ ବାବା ବୋଇଲେ କିନି ନାଇଁ ରେ ବାବୁ, କାଲ୍କେ ଡୁଙ୍ଗରିକେ ଯିବୁ ଆର୍ କେଲା ଯୁଡ଼େ ନେବୁ ଆର୍ ଗଞ୍ଜେଇ ଚିପଟେ ନେବୁ ଆର୍ ସେ ପଥରେ ଥୁଇ ନେବୁ ଆର୍ ତୋର୍ ମୁଡ଼ା ଡୁଲିକେ ଯିବୁ ଆର୍ ମୁଡ଼ା ଡୁଲି ସେ ଜାଗାକେ ଫେର୍ ଘୁଚିବୁ ବାବୁ, ହେନ୍ତା କରିବୁ ବୋଇଲେ। ହଁ ବୋଇଲି। ବାବାକେ ଦେଖୁଛେଁ ମୁଇଁ, ଏନ୍ତା ଦେଖୁଛେଁ, ବହୁତ ଧୋବ୍ ଫରଫର ଅଛନ୍ ଆର୍ ଧୋବ୍ କପଡ଼ା ଲତା ପିନ୍ଧା, ବହୁତ ପହଁରା ଅଛନ୍ ବାବା ବୋଲେ ଏତେ ଡେଙ୍ଗ୍ ଅଛନ୍।
ସବୁ ଗୋଟେ ଦେଖୁଛୁ।
ଆର୍ ତାପରେ ମୁଇଁ ତେଣୁ ଆର୍ ଶୁଣ କଲି ଆଜ୍ଞା, ମୁଇଁ ହେନ୍ତେ ରହିଗଲି। ତାପରେ ବିହା ବର ବନେଇ ଛୁଆ ବୁଦା ହେଲା ପରେ ଦେନୁ ମୋର୍ ବାବା କହିଲେ ଏନ୍ତା ଏନ୍ତା ହେଇଥିଲା ବାବା, ମୁଇଁ ଶୁଣ କଲି ବୋଇଲି। ବାବା ଗାଲି ଦେଲେ, ଯାହା ହେନ୍ତା କରିବୁ ଯା ବୋଇଲେ। ପଛେ ତେଣୁ କଲି ଆଜ୍ଞା, ସେଟା ନାଇଁ କାମ ଦିଏ।
ତାର ବାପା। କାଇଁ ଏଇଟା ଯେନ୍ ହେସି ଏଇଟା ତମର ଗାଁରେ ଏଇଟା କାଁ ବୋଲସନ୍ ଏ ଡୁଙ୍ଗରିକି?
ଏଟା ଛେଲିଆ ଡୁଙ୍ଗୁରି ବୋଲି ନାଁ ଦେସନ୍।
ଛେଲିଆ ଡୁଙ୍ଗରି ବୋଲି।
ହଁ, ଏଇଟା 2-3 ବରଷ ହଉଛି ଆରମ୍ଭ କରିଛନ୍। ଆଗରୁ ତ ଏଇଟା ନଦୀ ପୂଜା ହଉଥିଲା, ବୁଝିଲ।
ହୁଁ। ବୋଲେ ଇନ କାଣା ଆକ୍ଚୁଆଲି ଘଟଣା ସତ ଏଇଟା ଏନ କହୁଛନ୍ ଲୋକମାନେ?
ଘଟଣା ସତ୍ ବୋଲେ କାଣା ହଉଛି, ଆଗରୁ ପୂର୍ବରୁ ପରେ ବାବାଟେ ଦେଖା ଦେଇଥିଲା ଦେଇଥିଲେ।
ଓହୋ।
ସଦା ପଶ୍ୟତି ସୂରୟಂ ଦିବିବ ଚକ୍ଷୁରାତତମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍ ହରିହରାୟ ନମଃ। ଏ ମନ୍ତ୍ରରେ ଆମର ଏନୁ ହରିହର ବାବାଙ୍କୁ ପୂଜା କରାଯାଏସି।
ଆଚ୍ଛା, କେନ୍ତା ଘଟଣା ହେଇଥିଲା, କେନ୍ଥି ଜାଣିଲେ ଆପଣମାନେ ଯେ କେବୁ ଏଇଟା ଆରମ୍ଭ ହେଲାନ?
2017 ସାଲେ ମୁଇଁ ଥୁଆପାଲି ଯାଇଥିଲି, ଗ୍ରହ ଶାନ୍ତି ପୂଜାଟେ କରି କରି ଆଉଥିଲି ଆର୍ ବାବାଙ୍କର ମୁଇଁ ଦର୍ଶନ ଲାଭ କରିଥିଲି।
ବାବା ଦେଖବାର୍ ଲାଗି କେନ୍ତା?
ବାବା ଦେଖବାର୍ ଲାଗି ପୁରା ଗୁରା, ସବୁ ଧୂପ ତାଙ୍କର, ଜଟ ଜୁଟା ସବୁ ତାଙ୍କର ସବୁ ପୁରା ଧଳା, ବସ୍ତ୍ର ବି ଧଳା। ମୁଇଁ କିନ୍ତୁ ଭ୍ରମିତ ହେଇକରି ମୁଇଁ ଆଗ୍କେ ପଲେଇ ଗଲି ଆର୍ ତାହାର ପଛକେ ଲେଣ୍ଟିଲି ବେଲେ ଆର୍ ବାବା ଆର୍ ନାଇଁ ଥାଇ।
ହୁଁ।
ଆଉ ସେଇଦିନ ରାତି ମୋତେ ସ୍ୱପ୍ନାଦେଶ ହେଲା ଯେ ହେନୁ ତୁଇ ହରିହର ନାଁରେ ପୂଜା କର ବୋଲିକିରି।
ବୋଲେ କେନ୍ ଜାଗା ଏଇଟା ବୋଲସନ୍ ଆପଣଙ୍କର?
ଏଇଟା ଛେଲିଆ ଡୁଙ୍ଗରି ତାଲସିଗଡ଼ା ଏରିଆରେ ଅଛି ଆମର।
ତ ସେଦିନ ଠାନୁ ଆପଣଙ୍କର ପୂଜା
ହଁ, ମୋର ପୂଜା ଚାଲିଛେ, ପ୍ରତି ମାସ ଚାଲିଛେ। ଆର୍
ପ୍ରତି ମାସ କେନ୍ ଟାଇମ୍ରେ?
ପୂର୍ଣ୍ଣିମା ତିଥିରେ।
ପୂର୍ଣ୍ଣମୀ ଦିନ।
ହୁଁ।
ତାରପରେ?
ତାରପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ବାର୍ଷିକ ଯଜ୍ଞଟେ କରୁଛୁ।
ତେବେ ଦେଖିଲେ, ସେ ଯେନ୍ ପୂଜା ପାଠ ଚାଲିଛେ, ସେ ଯଜ୍ଞ ଚାଲିଛେ, ଇ ଜାଗାନୁ ହରିହରଙ୍କର ପୂଜା ହେଇକରି ଗୀତା ଯଜ୍ଞ ବି ହେସି, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ବାଗିର ଇ ବର୍ଷ ବନେ ଧୁମଧାମ ଥି ପୂଜା ପାଠ ହଉଛେ ଆର୍ ହଜାର ହଜାର ଲୋକର ସମାଗମ ହେସି, ଯେନ୍ଟାକି ବିଶ୍ୱାସ ରହିଛେ। ବାବାମାନଙ୍କର ଗୋଟେ ଗୁମ୍ଫା ଅଛେ ସେ ଭିତରେ, ଯେନ୍ଟାକି ଆପଣ ଯଦି ସେନୁ କେନ୍ସି ଜିନିଷଟେ ପକେଇ ନେବେ, ଯେନ୍ଟାକି ବ୍ରିଜ୍ ଥି ଆମେ ଯଦି ଯିମା ବୋଲେ ପୋଲ୍ ରହେସି, ସେ ପୋଲ୍ରେ ଧମ୍ ଧମ୍ ଆବାଜ ହେସି। ସେନ୍ତା ଇ ଜାଗାନୁ ଯେନ୍ ଡୁଙ୍ଗରି ଅଛେ, ସେ ଡୁଙ୍ଗରି ଉପରେ ଯଦି କେନ୍ସି ବି ଜିନିଷଟେ ଆପଣ ପକେଇଦେବେ, ସେନୁ ଦମ୍ ଦମ୍ କର୍ସି ଆଉ ଦମ୍ ଦମ୍ କରୁଛେ ବୋଲିକି ବାବାଙ୍କର ଆସ୍ଥା ଆର୍ ବିଶ୍ୱାସ ନେଇକରି ସେନୁ ହରିହରଙ୍କର ପୂଜା ଯୋ ପଣ୍ଡିତ ଯେନ୍ ଅଛନ୍ ଆମର ପ୍ରଦୀପ ମିଶ୍ର, ତାକୁ ସ୍ୱପ୍ନାଦେଶ ହେଇଥିଲା। ଆଉ ସେ ସ୍ୱପ୍ନାଦେଶରେ ସେ ଦୀର୍ଘ 5 ବରଷ 7 ବରଷ ହେଲାନ ସେ ଜାଗାନୁ ପୂଜା ପାଠ ହେଇକରି ସେ ଜାଗାନୁ ଗୀତା ଯଜ୍ଞ ବି ହଉଛେ। ତ ଇ ଯେନ୍ ଆସ୍ଥା ଆର୍ ବିଶ୍ୱାସ, ଲୋକଙ୍କର ଭକ୍ତଙ୍କର ଆସ୍ଥା ଆର୍ ବିଶ୍ୱାସ ଲାଗି ଧୀରେ ଧୀରେ କରି ସେ ଜାଗାନୁ ଲୋକଙ୍କର ସମାଗମ ବୃଦ୍ଧି ପାଉଛେ, ପୂଜା ପାଠ ଚାଲି ରହିଛେ।